ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିସାରିଥିବେ ଅଲରେଡ଼ି ମୁଁ ଚଉରାରେ ପାଣି ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିସାରିଲିଣି। ଆଉ ନାନୀ ତ ସକାଳୁ ଠାକୁର ପୂଜା କରିଦିଅନ୍ତି, ତ ମୁଁ ଯାଇକି ସେଥିଲାଗି ମୁଣ୍ଡିଆ ମାରିଦେଲି। ତ ଆଜି ଚୈତି ମଙ୍ଗଳବାର ଅଛି, ଫାଷ୍ଟ ମଙ୍ଗଳବାର ଅଛି। ଆଉ ତ ଆପଣମାନଙ୍କୁ ଚୈତି ମାସର ପ୍ରଥମ ମଙ୍ଗଳବାରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କେଉଁମାନେ ଚୈତି ମଙ୍ଗଳବାର କରନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ତ ଚୈତି ମଙ୍ଗଳବାର କରେ, ମାନେ ବାହାଘର ପ୍ରଥମ ବର୍ଷରୁ କରେ, ମାନେ 10 ବର୍ଷ ହେଲାଣି ମୁଁ ମଙ୍ଗଳବାର କରେ। ଆଉ ଆର ବର୍ଷ ତ ଫାଷ୍ଟ ମଙ୍ଗଳବାର କରିଥିଲି। ମଙ୍ଗଳବାର ଗଲା, ବୁଧବାର, ଗୁରୁବାର ଗେଲୁନ ହେଲା। ତ ଆର ବର୍ଷ ଉଷୁନା ଖାଇ ଦେଇଥିଲି, ଏନ୍ତୁଡ଼ି ଶାଳରେ ଥିଲି। ଏଠି ଗେଲୁନୁ ହାଇ କହିବ, ଗେଲୁନୁ ହାଇ କରିଦେଲ। ଆଜି 6ଟାରେ ଉଠି ଯାଇଛି, ତାକୁ ନିଦ ଲାଗିଲା। ଗେଲୁନୁ ହାଇ କରିଦେଲ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ତ ଆମର ଗ୍ୟାସ୍ ପୋଛା ହେଇଯାଇଛି, ଏକାବେଳେକ ଅରୁଆରେ କରିଦେବି। ଉଷୁନା ତ ରୋଷେଇ ହେବ, ସେମାନେ ସବୁ ଉଷୁନା ଖାଇବେ। ଆଉ ମୁଁ ମୋର ଅରୁଆ ଭାତ ଡାଲମା, ଏକାବେଳେକ ଡାଲମା ଅରୁଆରେ କରିଦେବି। ପୁରା ସକାଳୁ ଚା ପିଇନି, ପୁରା ପାଟି ଇଚ୍ଛା ହେଇଗଲାଣି। ତାପରେ ଇଆଡ଼େ ଗେଲୁନ୍ ବି ମୋଠୁ ଫିଡ଼ିଂ କରୁଛି ନା, ଉପାସ ରହିଲେ ତା ପେଟ ଗରମ ହେଇଯିବ। ତାପରେ ଏଠି ବୋଧେ ଆମର ପଣା ଦେଲା ବେଳକୁ 12ଟା 12:30 ହେଇଯାଏ। ଫାଷ୍ଟ ପାଳିଟା ଟିକେ ଡେରି ହୁଏ। ସେଥିପାଇଁ ବି ଟିକେ ଚାହା ଆଉ ବିସ୍କୁଟ୍ ଖାଇଦେବା। ଗେଲୁନ୍ ତ ଶୋଇପଡ଼ିଲା, ଆଉ ପତିବାବୁ ବି ଅଫିସ୍ ପଳେଇଲେଣି। ଆଉ ଆମର ମାଛ ଥିଲା, ରବିବାରର ମାଛ। ପତିବାବୁ ଜିଦ୍ଦି କରି ସେୟାକୁ ଗରମ କରି, ମୁଁ କହିଲି ମୁଁ ଓଷା କରିଛି, ମାଛ ଛୁଇଁବିନି। ତୁ ନ ଛୁଇଁବୁ କାହିଁ ଛୁଇଁବୁନି, ଆଗ ପତି ସେବା। ସତ, ଏଇଟା ବି ସତ କଥା, ଆଗ ପତି ସେବା। ତ ମାଛ ଗରମ କଲି, ପୁଅ ମାଛ ତରକାରୀ ରୁଟି ଖାଇକି ତାର ଆର୍ଟ ସାର୍ ଆସିଛନ୍ତି, ସେ ଆର୍ଟ କ୍ଲାସ୍ କରୁଛି। ଆଉ ପତିବାବୁ ମାଛ ରୁଟି ଆଉ ଡାଲମା ନାନୀ ଜଲ୍ଦି ବଘାରିକି ଦେଲେ, ଖାଇକି ଗଲେ। ଟିଫିନ୍ ନେଇଯାଇଛନ୍ତି ଆଜି, ଗୋଟେ ଅଳିଆ ଛିଡ଼ି ଯାଇଛି। ରୁଟି, ଡାଲମା ଆଉ ଧନିଆ ଚଟଣି ନେଇଛନ୍ତି। ଆଜି କିଛି ରୋଷେଇ ନଥିଲା, ଖାଲି ଡାଲମା ହେଇଥିଲା। ଯିବା ଖାଇଦେଇକି ରୋଷେଇ ଘରକୁ। ଝିଅର ସବୁ ମିସ୍ ମାନେ ଆସିଛନ୍ତି ବୁଲିବା ପାଇଁକା। ବୁଲିବା ପାଇଁ ଆସିଛନ୍ତି ନା କ'ଣ? ତ ଏଠି ସର୍ଭ ଚାଲିଛି।
କେତେ ମୋଟୁ ମୋଟୁ ହେଇଛି।
ଗରମ। ଏ ସାଙ୍ଗେ ସାଙ୍ଗେ ହେଇଛି ତ ଗରମ ଅଛି ନା। ଯଦି ଆଗରୁ ସେ ଜାଣିଥାନ୍ତେ, ସକାଳୁ କରି ଫ୍ରିଜରେ ରଖିଦେଇଥାନ୍ତେ।
ବରା କିଣିକି ଘରେ
ତାର ଜମା ଇଚ୍ଛା ନଥିବ। ଆଜି ଆଉ କେତେଟା ପିଲା ଘରକୁ ଯିବେ ନା? ଭଲ ଭାଇ। ଆଁ?
ଏଇଠି ବସିବୁ, ଏଇଠି ବସିବୁ, ତାପରେ ଏଇଠି ବସିବୁ।
ତ ଆମର ଆଜି ଗୋଟେ ହବ ଆଇଟମ୍, ତା ନାଁ ହେଉଛି କାକୁଡ଼ି ଆମ୍ବିଳ। ତ ସେଇଠି ବୋଉ ଆମର କାକୁଡ଼ି କାଟୁଛନ୍ତି। କାକୁଡ଼ି ଆମ୍ବିଳ ମାନେ ଯେଉଁ କଷି କାକୁଡ଼ି ନୁହଁ, ଟିକେ କାକୁଡ଼ି ଚୋପା ନାଲି ହେଇଯାଇଥିଲା ସେଇଟା। କିନ୍ତୁ ବୁଢ଼ା କାକୁଡ଼ି ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଏ ବୁଢ଼ା କାକୁଡ଼ି ନୁହଁ, ଖାଲି ଉପର ଚୋପା ନାଲି ହେଇଯାଇଥିଲା। ଆଉ ବୋଉ କାଟୁଛନ୍ତି, ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ଗେଲୁନି ଶୋଇକି ଉଠିଗଲାଣି। କେତେ ସମୟ ଶୋଇଲୁ? କେତେ ସମୟ ଶୋଇଲୁ? ଆଁ, ଗେଲୁନରେ ଆମର ନାଁ ଲେଖା ହେଇଗଲାଣି, ସ୍କୁଲରେ ପାଠ ପଢିବ ବୋଲି। ତା ନାଁ ଲେଖା ରେୟାଂଶୁ ପତି।
ରେୟାଂଶୁ, ବାବା, ବଢିଆ ନାଁଟା। କହୁଥିଲା ବୋଲି। ବାପାଙ୍କ ନାଁଟା?
ଶଶାଙ୍କ ଶେଖର ପତି।
ଅଭ୍ୟର୍ଥନା ଆକୁ ନେଇଯିବ।
ଇଏ ଅଭ୍ୟର୍ଥନା, ଇଏ ସୁଲଗ୍ନା, ତା ନାଁ ସୁଲଗ୍ନା କିନ୍ତୁ
ସୁଲଗ୍ନା ହେଇଯାଇଛି ନା?
ସୁଲଗନା ହେଇଯାଇଛି।
ସୁଲଗନା।
ମୁଁ ମୁନା କହୁଥିଲି, ମୁଁ ମୁନା।
ହଁ, ନିବେଦିତା ମିସ୍ କହୁଥିଲେ ଚେଞ୍ଜ କରିବେ ବୋଲି।
ମାମା ନା ଅମ୍ବିକା କୁମାରୀ ଦେବତା।
ଅମ୍ବିକା ପତି।
ଅମ୍ବିକା କୁମାରୀ ଦେବତା, ପତି ନାହିଁ, ପତି ହେଇନାହିଁ, ହେଲାନି ବା।
ଦେବତା।
ହୁଁ।
ଦେବତା, ଦେବତା, ବି ବି ଦେବତା।
BATA।
ସିଏ ଲୋକ ବାକ କୁଣିଆ ମନ୍ଦିର ଆସିଲେ ସେ ଆମ ପଦାକୁ ବାହାରେନି।
ନା।
ତାକୁ ଲାଜ, କିନ୍ତୁ ଇଏ ନୁହଁ।
ଦେଇଦିଅ ତମ ନମ୍ବରଟା ଦିଅ, ଠିକ ନମ୍ବର।
ମୁଁ ଏଇ ନମ୍ବରଟା 7978 ଆରମ୍ଭ କରିସାରିଲେଣି। ବୋଉ, କଣ କଣ କରିଛ ଟିକେ ଖାଲି କହିଦେଲ।
ଫୁଟଣ ପକେଇଛି, ଅଦା ପକେଇଛି, ଲଙ୍କା ପକେଇଛି।
ଆଉ କଣ ପକେଇଛ?
ଆଉ ଭୃଷଙ୍ଗ ପତ୍ର।
ଭୃଷଙ୍ଗ ପତ୍ର ଏତିକି ପକେଇଛନ୍ତି। ମୁଁ ସିଆଡ଼େ ପଳେଇଥିଲି, ମିସ୍ ମାନଙ୍କ ପାଖରେ ଥିଲି। ତାପରେ ଏବେ କାକୁଡ଼ି ପଡ଼ିଲା। ନ ସିଝେଇକି ଡାଇରେକ୍ଟ କରିଦବ, ଏମିତି ବି ଭଲ ଲାଗିବ।
ସିଝେଇକି ପାଣି କାଢିଥାନ୍ତି।
ହଁ, କଷି କାକୁଡ଼ିଟା ସେଥିପାଇଁ ସିଝେଇବନି, ବୁଢ଼ା ହେଇଥିଲେ ସିଝେଇକି ପାଣି କାଢିଥାନ୍ତ। ଦେଖନ୍ତୁ। ଲୁଣ ହଳଦୀ ଏଇଠି ଲୁଣ ଅଛି ବା, ରୁହ। ତ ହଳଦୀ ପଡ଼ିସାରିଛି, ଏବେ ଲୁଣ ପଡ଼ିବ। ଆକୁ କଣ ଘୋଡ଼େଇ ଦବ ଏବେ? ଏ ସିଝିଯିବ, କଷି କାକୁଡ଼ି ଗୁଡ଼ା ଖାଲି ଚୋପା ନାଲି ହେଇଯାଇଛି ଉପର। ଏବେ ଘୋଡ଼ା ହେଇଗଲା। ଦେଖନ୍ତୁ, ଡେଲି ଏତେ ଏତେ କାକୁଡ଼ି ଆମର ଗାଈ ଖାଉଛି, ଆଉ କିଏ ଖାଇବ କାକୁଡ଼ି? ତ କାକୁଡ଼ିରୁ ପାଣି ବି ସବୁ ମରିଗଲାଣି, କିଛି ପାଣି ଦିଆନଥିଲା, ମନ ବହୁତ ପାଣି ବାହାରିଥିଲା, ଏବେ ଜୁକଜୁକିଆ ହେଇଗଲାଣି। ଆଉ ଘୋଡ଼େଇବ ସିମରେ। ଗେଲୁନୁ, କଣ କରୁଛୁ ଗେଲୁନୁ? କାଢିଦେ, କାଢିଦେ, କଣ ପାଟିରେ ପୁରେଇ ଗେଲୁନୁ? କଣ ପାଟିରେ ପୁରେଇଲୁ? ଏବେ ଆମ୍ବୁଲ ଆମର ବତୁରା ହେଇକି ଥିଲା, ଆମ୍ବୁଲ ପଡ଼ିଲା। କାଇଁ ପାଣିଟା ଦବନି, ଖଟା ପାଣିଟା?
ଖଟା ପାଣି, ଗୁଡ଼ ପାଣି, ସବୁ ପାଣି।
ଆ ଦେହରେ ଗୁଡ଼ ପକେଇଦବ ନା କଣ?
ଗୁଡ଼ ପକେଇଛି।
ପକେଇ ଦେଇଛ ଗୁଡ଼ ଆ ଦେହରେ? ଓ, ଗୁଡ଼ ଆମ୍ବୁଲ ମିଶେଇକି ପାଣି ଦେଇଦେଲ। ଗୁଡ଼ ଆମ୍ବୁଲ ଏକାଠି ମିଶେଇକି ଦିଆହେଇଗଲା।
ଧୋଇଦେଲି ଗୁଡ଼ଟା।
ଚିନି ବି ପକେଇଲେ ହବ, କିଛି ନାହିଁ ନା?
ଚିନି ପଡ଼ିବ।
ଯାହାର ଆଉ ମାନଙ୍କର ଗୁଡ଼ ପକେଇବେନି, ଚିନି ପକେଇଦେବେ।
ଆଉ ଟିକେ ଚିନି
ଖଟା ହବନି, ଯୋଉ ମିଠା ହବନି ନହେଲେ। ହଁ, ଚିନି ଆଉ ଟିକେ ପଡ଼ିବ ଆମର। ଚିନି ସେ ଡବାର ଅଛି। ଆମର ଗୁଡ଼ ପଡ଼ିକି ବି ଚିନି ପଡ଼ିଲା। ଆଉ ଲଙ୍କା ଗୁଣ୍ଡ ପକେଇବନି?
ଲଙ୍କା ଗୁଣ୍ଡ ସେ ସବୁ ଭଜା ହେଇକି ଦିଆହବ ହେଲା ବେଳକୁ। ଭଜା ଗୁଣ୍ଡ ଦିଆହବ, ଏଥିରେ ଆଉ କିଛି ମସଲା ଦିଆହବନି। ଖାଲି ଲଙ୍କା, ମେଥି, ଜିରା ଏସବୁ ଭଜା ହେଇକି ଦିଆହବ। ସିଝୁ କାକୁଡ଼ି, କେତେ ସିଝୁଛି ନ ସିଝୁଛି।
ସିମ୍ କରି ଘୋଡ଼େଇ ଦଉନ।
ଘୋଡ଼େଇ ଦେବା, ସିମ୍ କରିବି।
ଏବେ ସିମ୍ କରି ଘୋଡ଼ା ହେଇଯିବ। ଆଉ ଟିକେ ପାଣି ଦେଇଦବ। ପାଣି ଅଳ୍ପ ଟିକେ ଦିଆ ହେଇକି ଘୋଡ଼ା ହେଇଗଲା। ଗେଲୁନୁ, କୁଆଡ଼େ ଯାଉଛି? ଛାତ ଉପରକୁ?
ମୁଁ ଯାଉଛି, ତୁ ଯା। ମୁଁ ଯାଉଛି, ତୁ ସିଆଡ଼େ ଯା, ମୁଁ ଇଆଡ଼େ ଯାଉଛି। ଉଠିଲ, ଚାଲୁ ଚାଲ।
ଏ ବୋଉ, ହୁଳୁହୁଳି ପଡ଼ିଲାଣି, ଯିବା।
ବସିଲେ ସିନା ଇଏ କଣ ମୁଁ।
ଗଲା, ମା ପଳେଇଲେ, ମା ପଳେଇଲେ। ଆଇଲା, ଦୌଡ଼ିକି ଆଇଲା। ଏ ଦେଖୁଛୁ, ଦୌଡ଼ିକି। ଇଏ ବୋଉ ରହିଲେ ଇଏ ରହିବ କେମିତି ବେ?
ନଇକି ଯା।
ମା ପଳେଇଲେ, ତୁ କାହିଁକି ଛାତ ଉପରକୁ ଯାଇଥିଲୁ? ଖୋଜୁଛୁ କଣ? ଦେଖୁଛି ତୁ।
ଯା, ମା ପଳେଇଲେ ସିଆଡେ, ଦୌଡ।
ମା ପଳେଇଲେ।
ଦୌଡ ଦୌଡ ଦୌଡ, ମା ପଳେଇଲେ।
ଦୌଡ଼ ଦୌଡ଼। ଗଲା, ମାକୁ ଖୋଜିବାକୁ ଗଲା। ପାଖେଇ ଯାଇଛି, ମାକୁ ଖୋଜିବାକୁ ଯାଉଛି ବା।
ତୁ ଚାଲ।
କେତେ ଜୋରେ ଯାଉଛି ସିଧା। ଏଇଠି ଏବେ ପଣା ଦିଆହବ, ପଣା ଦିଆହବା ଆରମ୍ଭ ହେଲାଣି। ତ ଆମର ଖଟା ପାଖାପାଖି ହେଇ ଆସିଲାଣି। ବୋଉ ଏଇଠି ଜିରା, ସୋରିଷ ଆଉ କ'ଣ ମେଥି ଭାଜୁଛନ୍ତି। ଆଉ କ'ଣ କରିବ? ଗୁଣ୍ଡ କରିକି ଦବ। ଖଟା ତ ବାସ୍ନା ଭଲ ହେଉଛି। ଖାଇଲା ବେଳେ ଟେଷ୍ଟଟା ସେୟାର କରିବି। ଆଉ ମୁଁ ସବୁ ଗୋଟା ଦେଇଛି, ମୋ ମାଉସୀକି ଦେଇଦେଇଛି। କିଏ କ'ଣ ବାରିବ କ'ଣ କରିବ, ସେଥିପାଇଁ ଗୋଟା ଦେଇଦେଇଛି। ମୁଁ ଆଉ କିଛି ଦେଲିନି। ଆମର ଖଇ ଉଖୁଡ଼ା ସବୁ ଅଛି, କିନ୍ତୁ ମୁଁ କିଛି ଦେଲିନି। ଆରେ ସେମିତି ଦେଖିବାକୁ ଗଲେ ଆମ ଜେଜେ ଶ୍ୱଶୁର ବଡ଼ ମୁଣ୍ଡ ଅଛନ୍ତି।
ନାଇଁ, କେବଳ କର୍ତ୍ତା କର୍ତ୍ତି ବାରିବେ କି ବୋଉ ବାରିବେ?
ହଁ, ମୋଠି କ'ଣ ଅଛି?
ତମର କିଛି ନାହିଁ। ମୁଁ ଯାଇକି ତାକୁ କହିଲି, 12 ମାସ ପଣା କାଇଁ ତିଥି ତ ଦେଇପାରିବ ନାହିଁ।
ବୋଉ ବା ମନା କଲେ, ନହେଲେ ତ ମୁଁ ପଣା ଦେଇଥାନ୍ତି। ବୋଉ ବା ମନା କଲେ। ବୋପାଲୋ, କି ଖରା ହଉଛି! ସେ ପଣା ଦେବ। ଗେଲୁନୁ ପୁରା ଝାଳରେ ଗାଧେଇ ପଡ଼ିଲାଣି। ଆର ବର୍ଷ ଗେଲୁନୁ ପେଟରେ ଥିଲା, ଜଷ୍ଟ ଏଇ ଫାଷ୍ଟ ପଣା ଦିଆ ହେଇଛି ମଙ୍ଗଳବାର ଫାଷ୍ଟ ଇଏରେ, ଗୁରୁବାର ସେ ଜନ୍ମ ହେଲା। ଆଉ ଇଏ ବି ନଥିଲେ, ପଳେଇଥିଲେ ତାଙ୍କ ବାପ ଘରକୁ। ମୋତେ ଯୋଉ କଲବଲ କରିଛନ୍ତି ସେ 8 ଦିନ। ଦେଖିବା ଚାଲନ୍ତୁ ବୋଉଙ୍କର ଆମ୍ବିଳ କୋଉ ଯାଏଁ ଗଲା। ତ ଏବେ ବୋଉ ତାକୁ ଭାଜି ସାରିଲା ପରେ ଗରମ ଗରମ ବେଲଣା ପେଡ଼ି କାଠିରେ ଚୁରୁଛନ୍ତି।
ହଁ ମା, କିଏ ଯାଉଛି ମୋର ଗ୍ରାଇଣ୍ଡର ଲଗେଇ।
ଗ୍ରାଇଣ୍ଡରରେ ପୁରା ଚୁନା ହେଇଯିବ, ଏଇଟା ରହିବ, ବାସ୍ନା ବି ହେବ। ତ ଏବେ ପଡ଼ି ସାରିଲା, ଗ୍ୟାସ୍ ବନ୍ଦ ହେଇଗଲା। ଆମର ଖଟା ପୁରା ପ୍ରସ୍ତୁତ। ଖଟା ନୁହେଁ, କାକୁଡ଼ି ଆମ୍ବିଳ।
ତାହେଲେ ଧନିଆ ପତ୍ର ଥିଲା।
ଧନିଆ ପତ୍ର ଅଛି ନା, ମୁଁ କାଲି ରଖିଥିଲି, ଅଧା ଚଟୁଣି କରିଦେଇଥିଲି, ଅଧା ଧନିଆ ପତ୍ର ପଡ଼ିବ। ଧନିଆ ପତ୍ର ଇଏ ଆମ ବିଲ ଧନିଆ ପତ୍ର, ବିଲ କାକୁଡ଼ି, ବିଲ ଧନିଆ ପତ୍ର, ସବୁ ବିଲ ଜିନିଷ ଆମର। ଟେଷ୍ଟ କରିବାକୁ ଦିଆହେଇଛି ଫାଷ୍ଟ ବହିନି। ବଡ଼ ବୋଉ ଆଗ କଲେ, ଗୁଡ଼ିକି ଦେଲେ, ଏଇଟା ଭାରି ଅନ୍ତର ପାନ୍ତର। ଗୋଟେ ଟେଷ୍ଟ କରି କହିଲ କେମିତି ହେଇଛି। ବଡ଼ ବୋଉ କରିଛି, ଭଲ ହେଇଛି। କହିବ ଭାଉଜ କରିଥିଲେ, କହିଲେ ଟିକେ ଲୁଣିଆ ହେଇଯାଇଛି ନା ଖଟା ହେଇଯାଇଛି। ମୁଁ କରିଥିଲେ ଖଟା ହେଇଯାଇଛି, ଆଉ ବଡ଼ ଭାଉଜ କରିଥିଲେ ତମ ଭଳିଆ ଖାଲି ଦରକାର। ପଣା ଅଲରେଡ଼ି ଆରମ୍ଭ ହେଇକି ସରିବାକୁ ଗଲାଣି। ମୁଁ ତ ଯାଇକି ଛୁଇଁବିନି।
ବନ୍ଦାପନା କର, ଫୁଲ ପକେଇ ଦେ, ବନ୍ଦାପନା କର।
ନାନୀ ଘର ଦୀପଟା ଆଣୁନ।
ଧୂପରେ ଗୋଟେ ଫୁଲ ପକାଅ।
ମୁଣ୍ଡିଆ ମାରିଲା ଗେଲୁନୁ, ଗେଲୁନୁ ମୁଣ୍ଡିଆ ମାରେ। ଆମେ 4ଟା ବେଳ ସମୟରେ ଆସିଛୁ ଛାତ ଉପରେ ବୁଲିବାକୁ। ଗେଲୁନୁ ବସେଇ ଦଉନି, ପୁରା ଦୁଷ୍ଟ, କୋଉ ପୁରା ରଖେଇ ଦଉନି, ନା ତଳେ ନା ଉପରେ। କେମିତି ହଉଛି ଦେଖୁଛ ନା, ପାଗଳ ହେଇଗଲାଣି। ରାଞ୍ଚି ଯିବ ଆଉ କେଇ ଦିନ ପରେ ସେ ଯିବ, ତା ସାଙ୍ଗରେ ଆମେ ତିନି ଜଣ। ଦେଖୁଛନ୍ତି କେମିତି ଆମର ଏଠି ସବୁ ବସିଛନ୍ତି ଟେକି ଟାକି ଏଇ ଗରମରେ। କୁନା ଡାକିଲା ବା, ବାପା ମାନଙ୍କ ନାଁ ଧରି ଡାକିବ।
ତାନାକୁ ତାନା ତାନା ତାନା।
ଆଉ ମାକୁ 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 ଡାକିଲୁ, ମାକୁ ମାକୁ ଡାକିଲୁ। ଆଉ ଟିକେ ବାଏ ବାଏ କରିଦେଲୁ କ୍ୟାମେରା, ଟିକେ ବାଏ ବାଏ କରିଦେଲୁ, ବାଏ କହିଦେଲୁ, ବାଏ ଟିକେ କହିଦେଲୁ, କହିଦେଲୁ ଟିକେ ବାଏ କହିଦେଲୁ। କ୍ୟାମେରା କଣ ନେଇକି କହ। ନାଇଁ, ବାଏ ବାଏ କହିଦେଲୁ ଟିକେ, କହିଦେ ବାଏ। ଆଉ ଟିକେ କହିଦେ, କହ ବାଏ କହିଦେ। ବାବା ପାଗଳଟା। ତଳେ ଛାଡ଼ିଦିଅ, ମୁଁ ଛାତ ଉପରେ ଯାଇ ଘାଣ୍ଟିବି। ଏଇ ଯୋଉ ମାଟି ବନ୍ଧ ସବୁ ଦିଆହେଇଛି, ତାକୁ ସବୁ ଆମ୍ପୁଡ଼ିବି। ଆଉ ଗୋଟେ ସେଠି ମୋବାଇଲ ଦେଖି ଖାଉଛି। ବାଏ, ଆଉ ଥରେ ବାଏ କରିଦେଲୁ, ଆଉ ଥରେ, ଆଉ ଥରେ ବାଏ କରିଦେଲୁ।
ଆଉ ଥରେ ବାଏ କରିଦେ। ବାଏ। ଦି ଟିକିଆ ଚୂଳ କଳା ପିଲା ପଡ଼ିଗଲା। ତୋର କୋଉଠି ଟିକେ ଆଞ୍ଚୁଡ଼ି ହେଇଛି ଦେଖେଇଲୁ, କୋଉଠି ଆଞ୍ଚୁଡ଼ି ହେଇଛି? ଇଲୋ ମା ଲୋ, ସିଏ ଯୋଉ ରଡି ଛାଡ଼ିଲା, ମୁଁ ଗେଲୁନୁ ପାଖରେ ଶୋଇଥିଲି, ଉଠିକି ଦୌଡ଼ିଛି। କ'ଣ ଆଉ ଗାଡ଼ି ଫାଡ଼ି ବାଡ଼େଇ ହେଇଗଲା କି? ହେଲା, ମୁଁ ଭାବିଲି ବୋଧେ ସେ ଗାଡ଼ି ଫାଡ଼ି ବାଡ଼େଇ ହେଇଗଲା। ପୁରା ସାଇ ଯାକ ଲୋକ ଆସି ଗଦା।
ଗାଡି ମଟର ପୁଣି କେମିତି ଏମିତି ରଡ଼ିବ ରାସ୍ତା? ଇଏ ଗୋଟେ କେମିତି?
କଳା ଅଛି, ତା କଳା ରଖିଦେଇଛି ବା। ବଂଶ କଳା ଜଣେ ରଖିବ ନା, ସିଏ ତା କଳା ରଖିଦେଇଛି। ଭାଇ ନୁହଁ, ଭାଇ ପଢି ସ୍କୁଲରେ ପଢିକି ଆସି ଖଣ୍ଡିଆ ହେଇଥିଲେ ବି କହିବନି। ଭଲ ହେଇଛି, ଭଲ ହେଇଛି, ତ ବାଡାଅ।
ଭାଇ ଜେଜେଙ୍କ କଳା।
କହିବନି। ମା ତାକୁ ଯେତେବେଳେ ଗାଧେଇ ଦେବେ, ବୋଉ ଦେଖିକି କହିବେ ଏଇଟା କେମିତି ହେଇଛି, ସେଇଟା କେମିତି ହେଇଛି। ବୋଉ ସେଠୁ ତାକୁ ଘିର୍ତେଇ ଘିର୍ତେଇ ତାଠୁ କଥା ବାହାର କରିବେ।
ତୁ ନଣ୍ଡୁକୁ ସିନା ମାରିକି ଫଟେଇ ଦେଇଥିଲୁ।
ହଁ।
କହିଲା, କାନ୍ଦିଲା, ମାମା ଦେଖିଲ କେତେ ୟା ଭଳିଆ।
ସେ କହିବନି। ତା ଟ୍ୟୁସନରେ ବି ମାଡ଼ ଖାଇ ଫଟି ଯାଇଥିବ, ସେ କହିବନି। ସ୍କୁଲରେ ବି ଖଣ୍ଡିଆ ହେଇଥିବ, ସେ କହିବନି। ତାର ଦେଖିଲେ ବୋଉ ତାକୁ ଘିର୍ତେଇ ଘିର୍ତେଇ ପଚାରିଲେ, ତା ଡାଡି ତାକୁ ପଚାରିଲେ କହିବ, ମତେ କହିବ। ତା ଗୋଟେ ଛୁଆ ହେଇଛି ଲୋ ମା, ନାହାକା ଦିଆ ଛୁଆ।
ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you, bye bye, love you all. ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ନୂଆ ବ୍ଲଗ୍ରେ କିଛି ମଜା ଆଉ ନୂଆ କଥାକୁ ନେଇ।